ନବମ ଶ୍ରେଣୀର ସମସ୍ତ ସଂସ୍କୃତ ଛାତ୍ରଛାତ୍ରୀଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଓ ସୁସ୍ୱାଗତମ। ଆଜି ଆମେ ପଦ୍ୟ ବିଭାଗର ନୀତିବାଣୀର ଦ୍ୱିତୀୟ ଶ୍ଲୋକକୁ ଆଲୋଚନା କରିବା। ଶ୍ଲୋକଟି ହେଲା, ଉପଦେଶୋ ହି ମୂର୍ଖାଣାಂ ପ୍ରକୋପାୟ ନ ଶାନ୍ତୟେ, ପୟଃ ପାନಂ ଭୁଜଙ୍ଗାନାಂ କେବଳಂ ବିଷବର୍ଦ୍ଧନମ୍। ଏହି ଶ୍ଲୋକଟି ପଣ୍ଡିତ ପ୍ରବର ବିଷ୍ଣୁ ଶର୍ମାଙ୍କ ଦ୍ୱାରା ରଚିତ ପଞ୍ଚତନ୍ତ୍ରର ମିତ୍ରଭେଦରୁ ଆସିଅଛି। ଏହି ଶ୍ଲୋକରେ ମୂର୍ଖମାନଙ୍କୁ ଉପଦେଶ ଦେଲେ କେବଳ ସେମାନଙ୍କର କ୍ରୋଧ ବୃଦ୍ଧି ପାଏ, ଶାନ୍ତି ହୁଏ ନାହିଁ ଏବଂ ସାପକୁ ଦୁଗ୍ଧପାନ କରାଇବା ଦ୍ୱାରା କେବଳ ତାର ବିଷ ବୃଦ୍ଧି ହୋଇଥାଏ ବୋଲି ବର୍ଣ୍ଣନା କରିଛନ୍ତି। ଭାଷା ମାଧ୍ୟମରେ ଉପଦେଶ ବୋଲି ଗୋଟିଏ ଦାନ ମନୁଷ୍ୟ ଭଗବାନଙ୍କ ଠାରୁ ପାଇଥିବାରୁ ତାହାକୁ କାମରେ ଲଗାଇ ସେ ଉପଦେଶ ଦିଏ। ତାହାଦ୍ୱାରା ଅନ୍ୟମାନଙ୍କର ଉପକାର ହୁଏ। ମନୁଷ୍ୟ ମନ ମଧ୍ୟରେ ସୃଷ୍ଟି ହୋଇଥିବା ଅଶାନ୍ତ ଓ ଅସ୍ଥିର ଭାବନାକୁ ଶାନ୍ତ ତଥା ସ୍ଥିର କରିବା ପାଇଁ ଉଦ୍ଦିଷ୍ଟ ହୋଇଥାଏ। କିନ୍ତୁ ମୂର୍ଖ ବ୍ୟକ୍ତିର ଜୀବନଯାପନ ଅତ୍ୟଧିକ କଷ୍ଟକର। କୌଣସି ବିଷୟରେ ଶିକ୍ଷା, କର୍ମକୁଶଳତା, ବୁଝିବାର ଓ ଜାଣିବାର ଶକ୍ତି ନଥିବା ମଣିଷକୁ ମୂର୍ଖ ବୋଲି କୁହାଯାଏ। ମୂର୍ଖମାନଙ୍କୁ ଉପଦେଶ ଦେଲେ ତାହା ସେମାନଙ୍କ ମନରେ ଶାନ୍ତ ତଥା ସ୍ଥିର ହେବା ପରିବର୍ତ୍ତେ ମନରେ କ୍ରୋଧ ବଢ଼ାଏ, କେବେ ହେଲେ ଶାନ୍ତି ଆଣିପାରେ ନାହିଁ। ଏଠାରେ ପଣ୍ଡିତ ବିଷ୍ଣୁ ଶର୍ମା ସୁନ୍ଦର ଉଦାହରଣ ମାଧ୍ୟମରେ ଉପସ୍ଥାପନା କରିଛନ୍ତି ଯେ ସର୍ବାଙ୍ଗ ବିଷ ଦୁଷ୍ଟ ସର୍ପକୁ ଦୁଗ୍ଧପାନ କରାଇଲେ ତାହା କେବଳ ତାର ବିଷ ହିଁ ବଢ଼ାଇଥାଏ। ଦୁଧକୁ ପାନ କରି ସର୍ପ କେବେ ହେଲେ ଅମୃତତୁଲ୍ୟ ଦୁଗ୍ଧ ହୋଇନଥାଏ, ତାର ପରିବର୍ତ୍ତେ ସର୍ବାଙ୍ଗ ବିଷରେ ପରିଣତ ହୋଇଥାଏ। ଏହି ସମୁଦାୟ କବିତାଟିକୁ ଆବୃତ୍ତି କଲେ ଏହି ଶ୍ଲୋକର ଅର୍ଥ ଆମମାନଙ୍କୁ ବୁଝା ପଡ଼ିବ। ମୂର୍ଖକୁ ଉପଦେଶର ପ୍ରୟୋଜନ ନାହିଁ, ଉପଦେଶ ଦେଲେ ତାକୁ ବୁଦ୍ଧି ଦିଶେ ନାହିଁ। ବୁଦ୍ଧି ପରିବର୍ତ୍ତେ ତାର କ୍ରୋଧ ଯେ ଜନ୍ମଇ, ଶାନ୍ତି ପାଇବାର କଥା ମନେ ନ ଚିନ୍ତଇ। ଅଯଥା ଉପଦେଶଟି କ୍ଷତି ଯେ ଆଣଇ, ଜୀବନରେ କେବେ ହେଲେ ଶାନ୍ତି ନ ଆସଇ। ଶରୀରକୁ ଦୁଗ୍ଧ ଅଟେ ଅତି ପୁଷ୍ଟିକର, ଯେଉଁ ପ୍ରାଣୀ ଦୁଧ ପିଏ ବୁଦ୍ଧିରେ ପ୍ରଖର। ସାପ ଦୁଧ ପାନ କଲେ ବିପରୀତ ହୁଏ, ସେହି ଦୁଧ ଶରୀରରେ ବିଷ ଯେ ବଢ଼ାଏ। ପରିଶେଷରେ ଏହି ଶ୍ଲୋକଟିର ତୁଳନାତ୍ମକ ଅର୍ଥବିନ୍ୟାସରୁ ବୁଝିପାରିବା ଯେ ମୂର୍ଖକୁ ସାପ ସହିତ, ଉପଦେଶକୁ ଦୁଗ୍ଧ ସହିତ ଓ କ୍ରୋଧକୁ ବିଷ ସହିତ ବିଷ୍ଣୁ ଶର୍ମା ତୁଳନା କରିଛନ୍ତି।